ମଙ୍ଗଳମୟ ରାଜା, ତୁମର ପବିତ୍ର ମହାନାମକୁ ଧନ୍ୟବାଦ ଦେଉଛୁ, ଗୌରବ ଦେଉଛୁ, ମହିମା ଦେଉଛୁ, କାରଣ ତୁମେ ଏକମାତ୍ର ସତ୍ୟ ଓ ଜୀବନ୍ତ ପରମେଶ୍ୱର ଅଟ। ପ୍ରଭୁ, ଆଜିର ଏହି ସୁନ୍ଦର ଦିନରେ ପିତା, ଆମ ସମସ୍ତଙ୍କୁ ତୁମର ଉପସ୍ଥିତି ମଧ୍ୟରେ ଆସିବା ପାଇଁ ତୁମେ ସୁଯୋଗ ଦେଲ, ତୁମେ ଅନୁଗ୍ରହ କଲ, ତୁମେ ଦୟା କଲ। ତୁମର ନାମ ଉଚ୍ଚୀକୃତ ହେଉ। ଏ ଜଗତରେ ଆମେ ହଜି ଯାଇଥିଲୁ ପିତା, କିନ୍ତୁ ତୁମେ ଆମମାନଙ୍କୁ ଖୋଜି ଆଣିଲ। ତୁମର ପ୍ରେମ, ତୁମର ଦୟା, ତୁମର ଅନୁଗ୍ରହ ଆମମାନଙ୍କ ଜୀବନ ପ୍ରତି ପ୍ରକାଶ କଲ। ପ୍ରଭୁ, ତୁମର ସେ ଅସୀମ ଅନୁଗ୍ରହ କରୁଣା ପାଇଁ ଆମେ ତୁମକୁ ଧନ୍ୟବାଦ ଦେଉଛୁ। ଏ ଡିସେମ୍ବର 25 ଆମମାନଙ୍କ ନିମନ୍ତେ କେବଳ ଏକ ପର୍ବ ନ ହଉ, ଯେପରି ପ୍ରତିଦିନ ଆମେ ତୁମଠାରେ ପ୍ରଭୁ ସେଇ ସହଭାଗିତାକୁ ରଖିପାରିବୁ, ତୁମର ଉପସ୍ଥିତିରେ ଆମେ ଚାଲିପାରିବୁ, ତ ଆମମାନଙ୍କୁ ସାହାଯ୍ୟ କର ପ୍ରଭୁ। ତୁମେ ଅନୁଗ୍ରହ କର, ତୁମେ ଦୟା କର। ଯେତେ ଭାଇ ଭଉଣୀ, ବାପା ମା, ଛୋଟ ଛୋଟ ସନ୍ତାନ ସନ୍ତତିମାନେ ତୁମ ନିକଟକୁ ଆସିଅଛନ୍ତି, ଆଜି ପ୍ରତ୍ୟେକକୁ ଏହି ସମୟରେ ତୁମେ ଅଧିକାର କର ପ୍ରଭୁ। ତୁମର ଶାନ୍ତି ପ୍ରତ୍ୟେକ ଜୀବନ ଉପରେ ତୁମେ ଢାଳି ଦିଅ ବୋଲି ପ୍ରାର୍ଥନା କରୁଛି। ଯଦି ଏଠାରେ କେହି ଦୁଃଖକୁ ନେଇକି ଆସିଅଛି, ଅଶାନ୍ତି ମନରେ ଆସିଅଛି, କିମ୍ବା କୌଣସି ରୋଗକୁ ନେଇକି ଆସିଅଛି, କିମ୍ବା କୌଣସି ସମସ୍ୟା ମଧ୍ୟରେ ଆସିଅଛି, ପ୍ରଭୁ, ଯେତେବେଳେ ସେ ଏହି ସ୍ଥାନରୁ ଯିବେ, ସେମାନେ ଯେପରି ଖାଲି ହସ୍ତରେ ଯିବେ ନାହିଁ, ଶୂନ୍ୟ ହୃଦୟରେ ଯିବେ ନାହିଁ। ପ୍ରଭୁ, ସେମାନଙ୍କୁ ତୁମେ ପୂର୍ଣ୍ଣ କର ତୁମର ଶାନ୍ତିରେ, ତୁମର ଆନନ୍ଦରେ। ହେ ମଙ୍ଗଳମୟ ରାଜା, ତୁମର ପବିତ୍ର ମହାନାମକୁ ଧନ୍ୟବାଦ ଦେଇ ଆମେ ତୁମର ନିକଟବର୍ତ୍ତୀ ହେଉଛୁ ପିତା। ତୁମମାନଙ୍କ ମଧ୍ୟରେ ଆମମାନଙ୍କୁ କଥା କୁହ। ସବୁ ଗୌରବ, ମହିମା ଓ ପ୍ରଶଂସା ତୁମକୁ ଦେଇ ଏ ପ୍ରାର୍ଥନା ପ୍ରିୟ ପ୍ରଭୁ ଯୀଶୁଙ୍କ ନାମରେ ମାଗୁଛି ପିତା, ଆମେନ୍। Hallelujah, hallelujah, hallelujah. କେତେ ଜଣ ପ୍ରଭୁ ଯୀଶୁଙ୍କୁ ପ୍ରେମ କରୁଛନ୍ତି? कितने जन प्रभु यीशु को प्यार करते हैं? ହାଲେଲୁୟା। ବାକ୍ୟରେ ପ୍ରକାର ଲେଖାଯାଏ ଯେ ଯେତେବେଳେ ଆମେ ପାପରେ ଥିଲୁ, ଯେତେବେଳେ ଆମେ ସେ ପ୍ରେମକୁ ପାଇବାର ଯୋଗ୍ୟ ନଥିଲୁ, ସେଇ ସମୟରେ ସେ ଆମମାନଙ୍କୁ ପ୍ରେମ କଲେ। ହାଲେଲୁୟା। ଯେତେବେଳେ ଆମେ ଯୋଗ୍ୟ ନଥିଲୁ, ସେ ଆମମାନଙ୍କ ପ୍ରତି ତାହାଙ୍କର ପ୍ରେମକୁ ପ୍ରକାଶ କରିଅଛନ୍ତି। ପ୍ରଭୁ ଯୀଶୁ ଜଣେ ପ୍ରେମମୟ ପରମେଶ୍ୱର ଅଟନ୍ତି ମୋର ପ୍ରିୟମାନେ। ଆଉ ପ୍ରଭୁ ଯୀଶୁଙ୍କର ଗୋଟେ ଅସ୍ତ୍ର ଅଛି। ଯେମିତି ଆମେ ଅନ୍ୟମାନଙ୍କୁ ଜାଣିଛୁ, ଠିକ୍ ସେ ପ୍ରକାର ଯେପରି ଅନ୍ୟମାନଙ୍କ ହସ୍ତରେ ଗୋଟେ ଅସ୍ତ୍ର ଅଛି, ସେମାନେ ନିଜକୁ ପ୍ରମାଣ କରିବା ପାଇଁ ଯେଉଁ ଅସ୍ତ୍ର ଶସ୍ତ୍ରକୁ ବ୍ୟବହାର କରନ୍ତି, ଠିକ୍ ସେ ପ୍ରକାର ପ୍ରଭୁ ଯୀଶୁଙ୍କର ହସ୍ତରେ ମଧ୍ୟ ଗୋଟେ ଅସ୍ତ୍ର ଅଛି। ଆଉ ସେଇ ଅସ୍ତ୍ରର ନାଁ ହେଉଛି କ୍ଷମା। ହାଲେଲୁୟା। ଗୀତ ସଂହିତା 130 ତାର 4 ପଦରେ ପ୍ରକାର ଲେଖାଯାଏ ଯେ, ହେ ପ୍ରଭୁ, ମୁଁ ତୁମକୁ ଯେପରି ଭୟ କରିପାରିବି, ଏଥିପାଇଁ ତୁମଠାରେ ତ କ୍ଷମା ଅଛି। ଏଇ ପୃଥିବୀରେ ଆପଣଙ୍କୁ ହୁଏତ ମନୁଷ୍ୟମାନେ କ୍ଷମା ଦେଇପାରିବେ ନାହିଁ ମୋର ପ୍ରିୟମାନେ। ଏଇ ପୃଥିବୀରେ କ୍ଷମା ଦେବା ପାଇଁ ଆଉ କେହି ନାହାନ୍ତି। ବାକ୍ୟରେ ଲେଖାଯାଏ, ତାହାଙ୍କ ଛଡ଼ା ଏଇ ଆକାଶ ତଳେ ମନୁଷ୍ୟମାନଙ୍କ ମଧ୍ୟରେ ଆଉ କେହି ନାହିଁ ଯିଏ ଆପଣଙ୍କୁ ପରିତ୍ରାଣ ଦେଇପାରିବେ, ଯିଏ ଆପଣଙ୍କୁ କ୍ଷମା ଦେଇପାରିବେ, ଯିଏ ଆପଣଙ୍କୁ ଶାନ୍ତି ଦେଇପାରିବେ। ପ୍ରଭୁ ଯୀଶୁ କହିଲେ, ମୁଁ ପଥ, ସତ୍ୟ ଓ ଜୀବନ। ଆମେ ଗୋଟେ ବ୍ୟକ୍ତିକୁ କେତେବେଳେ ଭୟ କରିଥାଉ। ଭାଇ, ଟିକେ ଠିଆ ହୁଅ। ଯଦି ଏଇ ବ୍ୟକ୍ତିକୁ ମୁଁ ସାମ୍ନା କରୁଛି ଆଉ ଏଇ ବ୍ୟକ୍ତି ହସ୍ତରେ ଯଦି ଗୋଟେ ଅସ୍ତ୍ର ଅଛି, ଗୋଟେ ୱେପେନ୍ ଅଛି, ଯେଉଁଠି ସେ ମୋତେ ଆଘାତ କରିପାରିବ, ତାହେଲେ ମୁଁ ତାକୁ ଦେଖିକି କ'ଣ କରିବି? ଭୟ କରିବି। ମୁଁ ଭୟ କରିବି ଆଉ ସେ ମୋତେ ଯାହା କହିବ ମୁଁ ତାହା କରିବା ପାଇଁ ବାଧ୍ୟ। ସେ ଯଦି ମୋର ଟଙ୍କାକୁ ମାଗିବେ, ମୋର ଟଙ୍କାକୁ ବି ଦେବାକୁ ବାଧ୍ୟ। ସେ ଯାହା କହିବେ ମୁଁ ତାହା ପାଳନ କରିବା ପାଇଁ ବାଧ୍ୟ, କାରଣ ସେ ଗୋଟେ ଅସ୍ତ୍ର ଧରିଛନ୍ତି। ଯଦି ମୁଁ ତାହା ମାନିବି ନାହିଁ, ସେ ମୋତେ କ'ଣ କରିବେ? ଆଘାତ କରିବେ। ଠିକ୍ ସେ ପ୍ରକାର ମୋର ପ୍ରିୟମାନେ, ଯେତେବେଳେ ଆମେ ପାପରେ ଥିଲୁ, ପାପୀକୁ ସଂହାର କରିବା ପାଇଁ ବିଭିନ୍ନ ପ୍ରକାର ବିଷୟ ଘଟି ଯାଇଛି। କିନ୍ତୁ ପ୍ରଭୁ ଯୀଶୁ ଏକମାତ୍ର ପରମେଶ୍ୱର ଅଟନ୍ତି, ଯିଏ ଆପଣଙ୍କୁ ପ୍ରେମ କରିବା ପାଇଁ ଆସିଲେ, ଯିଏ ଆପଣଙ୍କୁ କ୍ଷମା ଦେବା ପାଇଁ ଆସିଲେ। ଆପଣଙ୍କର ଭୁଲ କାର୍ଯ୍ୟ, ପାପ, ଭୁଲ ବୁଝାମଣା, ଆପଣଙ୍କୁ ଏଇ ଜଗତ ହୁଏତ ଦଣ୍ଡ ଦିଏ, କିନ୍ତୁ ସେ ଆପଣଙ୍କୁ ପ୍ରେମ କରିବା ପାଇଁ ଆସିଲେ। ହାଲେଲୁୟା। ଗୋଟେ ସୁନ୍ଦର ଗୀତ ଅଛି, ଯୀଶୁଙ୍କ ପରି କିଏ ପ୍ରେମ କରିପାରେ? ହାଲେଲୁୟା। ସେ ପ୍ରେମମୟ ପରମେଶ୍ୱର ଅଟନ୍ତି। ତାହାଙ୍କଠାରେ ପ୍ରେମ ଅଛି, ତାହାଙ୍କଠାରେ ଶାନ୍ତି ଅଛି, ତାହାଙ୍କଠାରେ ଦୟା ଅଛି, ତାହାଙ୍କଠାରେ କ୍ଷମା ଅଛି। ଆପଣ କାହା ବିରୁଦ୍ଧରେ ପାପ କରନ୍ତୁ, ଆପଣଙ୍କୁ ଦଣ୍ଡ ଦେବା ପାଇଁ ଆଇନ ଅଛି। ଲୋକମାନେ ଠିଆ ହେଇଯିବେ ପ୍ରତିଶୋଧ ନେବା ପାଇଁ। କିନ୍ତୁ ଆପଣ ଯଦି ଅନେକ ପ୍ରକାର ପାପ କରିକି ଆଜି ପ୍ରଭୁ ଯୀଶୁଙ୍କର ନିକଟବର୍ତ୍ତୀ ହେଉଛନ୍ତି, ପ୍ରଭୁ ଯୀଶୁ, ମୁଁ ଭୁଲ କରିଛି, ମୁଁ ପାପ କରିଛି, ମୋତେ ତ ଏ ଜଗତ ଗ୍ରହଣ କରୁନାହିଁ, ତୁମେ କ'ଣ ମୋତେ ଗ୍ରହଣ କରିପାରିବ କି? ପ୍ରଭୁ ଯୀଶୁ ନିଜର ଦୁଇ ହସ୍ତକୁ ମେଲା କରିକି ସେ ଆପଣଙ୍କୁ କୁଣ୍ଢେଇବା ପାଇଁ ପ୍ରସ୍ତୁତ ଅଟନ୍ତି। ମୋର ପ୍ରିୟମାନେ, ଆପଣ ଅନେକ ଧର୍ମଗ୍ରନ୍ଥ ପଢ଼ନ୍ତୁ, ଅନେକ ବିଷୟକୁ ଦେଖନ୍ତୁ, ଆପଣ ଖୋଜିଲେ ବି ଆପଣ ପାଇବେ ନାହିଁ ଯେ ମୋର ଭୁଲ ପାଇଁ, ମୋର ପାପ ପାଇଁ, ମୋର ଅପରାଧ ପାଇଁ କେହି ଜଣେ ମୋତେ କ୍ଷମା ଦେବା ପାଇଁ ପ୍ରସ୍ତୁତ ଅଛି, କେହି ଜଣେ ମୋତେ ଆଦରି ନେବା ପାଇଁ ପ୍ରସ୍ତୁତ ଅଛି, କେହି ଜଣେ ମୋତେ ନିଜର ବନ୍ଧୁ କରିବା ପାଇଁ, ନିଜର ସନ୍ତାନ କରିବା ପାଇଁ, ନିଜର ଲୋକ କରିବା ପାଇଁ ପ୍ରସ୍ତୁତ ଅଛି। ସେ ଏକମାତ୍ର ସତ୍ୟ ଜୀବନ୍ତ ପରମେଶ୍ୱର ଅଟନ୍ତି। ତାହାଙ୍କ ଛଡ଼ା ଆଉ କାହାଠାରେ ପରିତ୍ରାଣ ନାହିଁ। ମୋର ପ୍ରିୟମାନେ, ଆପଣ ଯେକୌଣସି ପାପ କରିକି ମଧ୍ୟ ଯେତେବେଳେ ଯୀଶୁ ଖ୍ରୀଷ୍ଟଙ୍କ ନିକଟବର୍ତ୍ତୀ ହେଉଛନ୍ତି ଆଉ ଆପଣ ଅନୁତାପ କରୁଛନ୍ତି, ନିଜର ପାପକୁ ଯେତେବେଳେ ତାହାଙ୍କଠାରେ ସମର୍ପଣ କରୁଛନ୍ତି, ସେ ଯୋଗ୍ୟ ଅଟନ୍ତି ଆପଣଙ୍କୁ ଏକ ନୂଆ ଜୀବନ ଦେବା ପାଇଁ। ସେ ଯୋଗ୍ୟ ପରମେଶ୍ୱର ଅଟନ୍ତି। ଯଦି ଆପଣ କୌଣସି ନିଶାରେ ଆସକ୍ତ ଅଟନ୍ତି, ଯଦି ଆପଣ କୌଣସି ବ୍ୟଭିଚାରରେ ଆସକ୍ତ ଅଟନ୍ତି, ଯଦି ଆପଣ କୌଣସି ପ୍ରକାର ବନ୍ଧନ ଭିତରେ ଅଛନ୍ତି, ଆଜି ଖ୍ରୀଷ୍ଟୀୟ ଭାଇ ଭଉଣୀ ହେଲେ ସୁଦ୍ଧା ଆମେମାନେ ମଧ୍ୟ ପାପରେ, ବ୍ୟଭିଚାରରେ, ବନ୍ଧନରେ, ଚୋରି କରିବାରେ, ଅନ୍ଧକାର ବିଷୟ ଗୁଡ଼ିକରେ, ଖରାପ ଜୀବନ କାଟିବାରେ ଆଜି ବି ପ୍ରଭୁଙ୍କର ଲୋକମାନେ ସେଇ ସ୍ଥାନରେ ଅଛନ୍ତି। କିନ୍ତୁ ମୁଁ ଆପଣମାନଙ୍କୁ ସୁସମାଚାର ଦେଉଛି, ଶୁଭ ସମାଚାର ଦେଉଛି, ଯଦି ଆପଣ ଯୀଶୁଙ୍କ ନିକଟକୁ ଆସନ୍ତି, ସେ ଆପଣଙ୍କୁ କ୍ଷମା କରିବେ ଆଉ ଏକ ନୂଆ ଜୀବନ ଦେବେ। ମୋର ପ୍ରିୟମାନେ, ସେ ଏକ ନୂଆ ଜୀବନ ଦେବେ। ଆଉ ମୁଁ 100% ଚ୍ୟାଲେଞ୍ଜ କରିପାରେ, ଏ ଜଗତ ଆପଣଙ୍କୁ କେବେ ନୂଆ ଜୀବନ ଦେଇପାରିବ ନାହିଁ, କେବଳ ସେ ଦେଇପାରନ୍ତି, କାରଣ ସେ ପଥ, ସତ୍ୟ ଓ ଜୀବନ ଅଟନ୍ତି। ମୋର ପ୍ରିୟମାନେ, ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଏ ସ୍ଥାନରେ ଅନେକ ଲୋକ ବସିଛନ୍ତି ଯେଉଁମାନଙ୍କୁ ହସ୍ପିଟାଲ ଡକ୍ଟରମାନେ କହିଦେଇଥିଲେ, ଏମାନେ ପାଗଳ ହେଇଯାଇଛନ୍ତି, ୟାଙ୍କର ଟ୍ରିଟମେଣ୍ଟ ନାହିଁ। ଅନେକ ଭାବିଥିଲେ ଯେ ମୁଁ ଏଇ ନିଶାରେ ଅଛି, ମୁଁ କେବେ ବାହାରି ପାରିବି ନାହିଁ, ମୋ ଜୀବନରେ ଆଉ କୌଣସି ଆଶା ନାହିଁ, ମୋ ଜୀବନରେ କୌଣସି ଭରସା ନାହିଁ, ଏଇ ରୋଗରୁ ମୋତେ କିଏ ସୁସ୍ଥ କରିବ, ଏଇ ପାପର ଆଡିକ୍ସନରୁ ମୋତେ କିଏ ସୁସ୍ଥ କରିବ?
ଯେତେବେଳେ ସେଇ ଲୋକମାନେ ନିଜ ଜୀବନକୁ ଯୀଶୁଙ୍କୁ ଦେଲେ, ସେମାନେ ଗୋଟେ ନୂଆ ଜୀବନକୁ ଦେଖିଲେ, ଏକ ନୂଆ ଜୀବନକୁ ସେମାନେ ଚାଖିଲେ। ମୋର ପ୍ରିୟମାନେ, ଆପଣମାନଙ୍କ ମଧ୍ୟରେ ଏ ପ୍ରକାର କିଏ ଅଛନ୍ତି ଯାହାଙ୍କର ସାକ୍ଷ୍ୟ ଏହା ଯେ ମୋ ଜୀବନକୁ ପ୍ରଭୁ ବଦଳାଇଅଛନ୍ତି? ହସ୍ତ ଉଠାନ୍ତୁ, ହସ୍ତ ଉଠାନ୍ତୁ। ଯଦି ଆପଣଙ୍କର ଜୀବନକୁ ପ୍ରଭୁ ବଦଳି ଅଛନ୍ତି, ଯଦି ସେ ଆପଣଙ୍କୁ ଏକ ନୂତନ ଜୀବନ ଦେଇଅଛନ୍ତି, ନିଜର ଦିଟା ହସ୍ତ ଉଠାନ୍ତୁ ଆଉ ପ୍ରଭୁକୁ ଗୌରବ ଦିଅନ୍ତୁ। ସେ ଟଙ୍କା କିମ୍ବା ଧନ କିମ୍ବା ସମ୍ପତ୍ତି ଆପଣଙ୍କର ଚାହାନ୍ତି ନାହିଁ। ସେ ଆପଣଙ୍କର ହୃଦୟକୁ ଚାହାନ୍ତି, ସେ ଆପଣଙ୍କର ବିଶ୍ୱାସକୁ ଚାହାନ୍ତି। ଏଠି ଆପଣଙ୍କୁ ଏତିକି ଦାନ କରିବା ପାଇଁ ପଡ଼ିବ ନାହିଁ। ଏଠି ଆପଣଙ୍କୁ ସେ ପ୍ରେମକୁ ପାଇବା ପାଇଁ କିମ୍ବା ସେ ଜୀବନକୁ ପାଇବା ପାଇଁ କୌଣସି ବଳି ଦେବାର ଆବଶ୍ୟକ ନାହିଁ। ଆପଣଙ୍କୁ ଏତିକି କରିବାର ଆବଶ୍ୟକ ଅଛି, ସେ ପରମେଶ୍ୱରଙ୍କ ଠାରେ ବିଶ୍ୱାସ କରିବାର ଆବଶ୍ୟକ ଅଛି। ଆଉ ଯେଉଁମାନେ ତାହାଙ୍କୁ ବିଶ୍ୱାସ କଲେ, ସେମାନେ ଈଶ୍ୱରଙ୍କର ମହିମା ଦେଖିଲେ। ମୋର ପ୍ରିୟମାନେ, ଯଦି ଆପଣ ଆଜି ବିଶ୍ୱାସ କରିବେ ପ୍ରଭୁ ଯୀଶୁଙ୍କୁ, ଆପଣଙ୍କ ଜୀବନରେ ଏକ ଅଦ୍ଭୁତ ମହିମା ଦେଖିବେ। ଯାହା ଟଙ୍କା କରିପାରିବ ନାହିଁ, ଯାହା ବଳିଦାନ କରିପାରିବ ନାହିଁ, ସେ ଆପଣଙ୍କ ନିମନ୍ତେ ତାହା କରିବେ। लोग चेहरे बदलते हैं, यीशु आपका जीवन को बदलता है। ଯଦି ପ୍ରଭୁ ଯୀଶୁଙ୍କୁ ମୋ ଜୀବନ ମୁଁ ଦେଇନଥାନ୍ତି, ଆଜି ଏଇ ଜାଗାରେ ମୁଁ ଠିଆ ହେଇନଥାନ୍ତି। ମୋ ପାପରେ ରହିବା, ଅନ୍ଧକାରରେ ରହିବା ଆଉ ଖରାପ ସଙ୍ଗତରେ ରହିବା ପାଇଁ ମୁଁ ଭଲ ପାଉଥିଲି। ମୋର ପ୍ରିୟମାନେ, ଯେଉଁଦିନ ମୋର ଜୀବନର ପାପ ମୁଁ ଯୀଶୁଙ୍କୁ ସମର୍ପଣ କଲି, ସେ ଦିନଠାରୁ ସେ ମୋର ପରିଚୟକୁ ବଦଳି ଦେଲେ, ସେ ମୋର ଜୀବନକୁ ବଦଳି ଦେଲେ, ସେ ମୋତେ ଅନ୍ଧକାରରୁ ବାହାର କଲେ, ସେ ମୋତେ ଆଲୋକକୁ ଆଣିଲେ, ସେ ମୋତେ ଗୋଟେ ପରିଚୟ ଦେଲେ। ଆଉ ଯେଉଁ ବିଷୟ ମୁଁ ପାଇଲି, ତାହା ଏ ଦିନମାନଙ୍କରେ ମୁଁ ତାହା ଦେଖୁଛି। ମୋର ପ୍ରିୟମାନେ, ଆପଣ ଭାବନ୍ତୁ ନାହିଁ ଯେ ଆପଣ ଯୀଶୁଙ୍କୁ ବିଶ୍ୱାସ କଲେ ଆଉ ଆପଣଙ୍କର ଜୀବନ ଯେମିତି ଥିଲା ସେମିତି ସମାନ ରହିବ। ତାହା କେବେ ବି ନୁହେଁ। ଯଦି ଆଜି ଯୀଶୁଙ୍କୁ ନିଜ ଜୀବନରେ, ନିଜ ହୃଦୟରେ ଆପଣ ଜନ୍ମ ଦେବେ, ଆପଣଙ୍କର ଜୀବନ, ଆପଣଙ୍କର ପରିବାର ପ୍ରଥମରେ ଉଦ୍ଧାରକୁ ଦେଖିବ। ଆପଣ ଉଦ୍ଧାରକୁ ଦେଖିବେ, ଆପଣ ଶାନ୍ତିକୁ ଦେଖିବେ। ଯେଉଁ ଜାଗାରେ ଆପଣ ଦୁଃଖ ଦେଖୁଥିଲେ, କଷ୍ଟକୁ ଦେଖୁଥିଲେ, ଅନ୍ଧକାର ବିଷୟକୁ ଦେଖୁଥିଲେ, ସେଇ ସ୍ଥାନରେ ଜୀବନକୁ ଦେଖିବେ। କାରଣ ପ୍ରଭୁ ଯୀଶୁ କହିଲେ, ଚୋର କେବଳ ଚୋରି, ବଧ ଓ ବିନାଶ କରିବା ପାଇଁ ଆସେ, କିନ୍ତୁ ମୁଁ ତୁମମାନଙ୍କୁ ପ୍ରଚୁର ଜୀବନ ଦେବା ପାଇଁ ଆସିଅଛି। ପ୍ରଚୁର ଜୀବନ। ଯେତେବେଳେ ଆପଣ ନିଜକୁ ଯୀଶୁଙ୍କ ଠାରେ ସମର୍ପଣ କଲେ, ନିଜ ହୃଦୟରେ ଯୀଶୁଙ୍କୁ ସ୍ଥାନ ଦେଲେ, ସେଇ ଜୀବନ ଆପଣଙ୍କର ଜୀବନ ଭିତରେ ଆପଣ ଦେଖିବା ଆରମ୍ଭ କରିବେ, ଆପଣଙ୍କ ପରିବାର ଭିତରେ ଦେଖିବା ଆରମ୍ଭ କରିବେ। ସେ ମିଥ୍ୟା ପରମେଶ୍ୱର ନୁହନ୍ତି, ସେ ମିଥ୍ୟା ପ୍ରତିଜ୍ଞା କରନ୍ତି ନାହିଁ। ସେ ଆପଣଙ୍କୁ ପ୍ରେମ କରନ୍ତି। ସମସ୍ତେ କୁହନ୍ତୁ, ସେ ମୋତେ ପ୍ରେମ କରନ୍ତି। ପ୍ରଭୁ ଯୀଶୁ ମୋତେ ପ୍ରେମ କରନ୍ତି। ପ୍ରଭୁ ଯୀଶୁ ମୋତେ ପ୍ରେମ କରନ୍ତି। ପ୍ରଭୁ ଯୀଶୁ ମୋତେ ପ୍ରେମ କରନ୍ତି। ଯେଉଁମାନେ କହୁନାହାନ୍ତି, କୁହନ୍ତୁ। ମୋର ପ୍ରିୟମାନେ, ଶୁଣନ୍ତୁ, ବର୍ଷ ପରେ ବର୍ଷ ଡିସେମ୍ବର 25 ଆସୁଥିବ, କିନ୍ତୁ ଯେଉଁ ପର୍ଯ୍ୟନ୍ତ ଆପଣଙ୍କ ହୃଦୟରେ ଯୀଶୁ ଜନ୍ମ ହେଇନାହାନ୍ତି, ଆପଣ ଯେମିତି ଅଛନ୍ତି ସେମିତି ରହିଯିବେ। କିନ୍ତୁ ଆଜି ସେ ସୁଯୋଗ ନେଇକି ଆସିଅଛନ୍ତି। ଯଦି ଆପଣ ମୁଖ ଖୋଲିକି ନିଜ ହୃଦୟରେ ଆଜି ତାଙ୍କୁ ଗ୍ରହଣ କରିବେ, ଆଜି ସ୍ୱାଗତ କରିବେ, ଆପଣଙ୍କର ଜୀବନ କେବେ ବି ସମାନ ରହିବ ନାହିଁ, କେବେ ବି ସମାନ ରହିବ ନାହିଁ। ଯେତେ ଲୋକ ତାହାଙ୍କୁ ବିଶ୍ୱାସ କଲେ, ତାହାଙ୍କୁ ଗ୍ରହଣ କଲେ, ସେମାନେ ଈଶ୍ୱରଙ୍କର ମହିମା ନିଜ ଜୀବନରେ ଦେଖିଲେ। ମୋର ପ୍ରିୟମାନେ, ଆପଣ ମଧ୍ୟ ଦେଖିବେ। ସେ ଆପଣଙ୍କୁ ଛାଡ଼ିବେ ନାହିଁ, ସେ ଆପଣଙ୍କୁ ଏକଲା କରିବେ ନାହିଁ। ସେ ଆପଣଙ୍କ ଜୀବନକୁ ପ୍ରଚୁରତାର ଜୀବନ ଦେବା ପାଇଁ, ପ୍ରଚୁର ଜୀବନରେ ପୂର୍ଣ୍ଣ କରିବା ପାଇଁ ଆଜି ଆପଣଙ୍କ ହୃଦୟରେ ଆସିବା ପାଇଁ ଚାହାନ୍ତି। ଥରେ ଯୀଶୁଙ୍କୁ ନିଜ ଜୀବନରେ ସ୍ଥାନ ଦେଇକି ଦେଖନ୍ତୁ। ଥରେ ତାହାଙ୍କ ସହିତ ଚାଲିବା ପାଇଁ ପ୍ରାର୍ଥନା କରନ୍ତୁ। ଥରେ ତାହାଙ୍କର ନିକଟବର୍ତ୍ତୀ ହୁଅନ୍ତୁ। ଏ ଯୋଉ ଭାଇ ଯେ ତାଳି ମାରୁଛନ୍ତି, ଜାଣିଛନ୍ତି? ଟିକେ ରୁହନ୍ତୁ ରାଜେଶ ଭାଇ, ତାଙ୍କୁ ଟିକେ ଠିଆ କର, ତାଙ୍କୁ ଟିକେ ଠିଆ କର। ୟେସ୍, ଏ ଯୋଉ ଭାଇ, ଇଏ କମ୍ପ୍ଲିଟଲି ପାଗଳ ହେଇଯାଇଥିଲେ, କମ୍ପ୍ଲିଟଲି ଏ ଭାଇ ମେଣ୍ଟାଲ ହେଇଯାଇଥିଲେ। ମୁଁ ପ୍ରଭୁଙ୍କ ଗୌରବ ପାଇଁ କହୁଛି ମୋର ପ୍ରିୟମାନେ। ପଛରେ ଆଣ୍ଟି ଅଛନ୍ତି, ଟିକେ ଠିଆ ହୁଅନ୍ତୁ। ସାରା ଓଡ଼ିଶାର ଡକ୍ଟର ତାଙ୍କୁ ଫେରେଇଥିଲା। ସେ ଗୋଟେ ବହୁତ ସୁନ୍ଦର ଏନଜିଓରେ କାମ କରୁଥିଲେ। ତାଙ୍କ ଷ୍ଟାଫ୍ ତାଙ୍କୁ ବହୁତ ଭଲ ପାଉଥିଲେ। ସେମାନେ କହିଲେ, ଆମେ ତାଙ୍କୁ ପାଗଳ ଥାଇକି ଦେଖିବା ପାଇଁ ଚାହୁଁନାହୁଁ, ଆମେ ତାର ଟ୍ରିଟମେଣ୍ଟ କରିବୁ, ବେଷ୍ଟ ଡକ୍ଟରଙ୍କ ପାଖକୁ ନେବୁ। ସାରା ଓଡ଼ିଶା ବୁଲିଲେ। ଶେଷରେ ଯେଉଁଦିନ ଯୀଶୁଙ୍କୁ ସେ ନିଜ ପରିବାରରେ ଦେଖିଲେ, ନିଜ ଜୀବନରେ ଦେଖିଲେ, ଆଜି ସେ ସମ୍ପୂର୍ଣ୍ଣ ଭାବରେ ପ୍ରଭୁଙ୍କର ଝିଅ ହେଇଛନ୍ତି। ସେ ମହିମାରେ ଆନନ୍ଦରେ ପୂର୍ଣ୍ଣ ହେଇଅଛନ୍ତି। ଏମେ ବସିଯାଅ, ବସିଯାଅ। ୟେସ୍, ମୋର ପ୍ରିୟମାନେ, ଏମାନେ କେତେ ଟଙ୍କା ଖର୍ଚ୍ଚ କଲେ ଯୀଶୁଙ୍କ ପାଇଁ, କେତେ ଟଙ୍କା ଦେଲେ? ଯୀଶୁ ଆପଣଙ୍କର ଟଙ୍କା ଚାହାନ୍ତି ନାହିଁ। ସେ ଆପଣଙ୍କୁ ଦୌଡ଼େଇବା ପାଇଁ ଚାହାନ୍ତି ନାହିଁ, ଏଇଠିକୁ ଯାଅ, ସେଇଠିକୁ ଯାଅ। ସେ ଏଇଟା ଚାହାନ୍ତି ନାହିଁ ଯେ ଆପଣ ତାଙ୍କୁ ଖୋଜନ୍ତୁ। ଯୀଶୁ ଆପଣଙ୍କୁ ଖୋଜି ଖୋଜି ଆସୁଛନ୍ତି। ମୋର ପ୍ରିୟମାନେ, ସେ ଆପଣଙ୍କର ନିକଟରେ ଅଛନ୍ତି। ମୁଁ କହୁଛି, ଏ ଜାଗାରେ ଅନେକ ପ୍ରକାର ଅଛନ୍ତି ଯେଉଁମାନଙ୍କୁ ଡକ୍ଟର ଫେରେଇଥିଲା, ଯେଉଁମାନଙ୍କ ଜୀବନରେ ବଞ୍ଚିବାର କୌଣସି ଆଶା ନଥିଲା। କେବଳ ଗୋଟେ ବିଶ୍ୱାସ ସେମାନଙ୍କୁ ଆଜି ଜୀବନ ଦେଇଅଛି ଆଉ ସେମାନେ ଯୀଶୁଙ୍କ ଠାରେ ବିଶ୍ୱାସ କରିଅଛନ୍ତି। ତେଣୁକରି ଯେଉଁମାନେ ଯୀଶୁଙ୍କ ଠାରେ ବିଶ୍ୱାସ କରନ୍ତି, ସେମାନେ କେବେ ହାରିବେ ନାହିଁ ମୋର ପ୍ରିୟମାନେ। Jesus never fails. ଯୀଶୁ କେବେ ହାରିବେ ନାହିଁ। ଆପଣଙ୍କର ପାପ ଧୋଇବା ପାଇଁ ସେ ଯୋଗ୍ୟ ପରମେଶ୍ୱର ଅଟନ୍ତି। ଆପଣଙ୍କର ନିରାଶା ଜୀବନରେ ଆଶା ଦେବା ପାଇଁ ସେ ଯୋଗ୍ୟ ପରମେଶ୍ୱର ଅଟନ୍ତି। ଭାଙ୍ଗିଥିବା ପରିବାରକୁ ଯୋଡ଼ିବା ପାଇଁ ସେ ଯୋଗ୍ୟ ପରମେଶ୍ୱର ଅଟନ୍ତି। ନଥିବା ବସ୍ତୁକୁ ଥିବା ବସ୍ତୁ ପରି ଡାକିବାର ପରମେଶ୍ୱର ସେ ଅଟନ୍ତି। ସେ ଶାନ୍ତିର ରାଜା, ସେ ଆଶ୍ଚର୍ଯ୍ୟ ମନ୍ତ୍ରୀ, ସେ ପରାକ୍ରାନ୍ତ ପରମେଶ୍ୱର। ସେ ବଳବାନ ଓ ସଂଗ୍ରାମର ବୀର ସଦା ପ୍ରଭୁ ଅଟନ୍ତି, ଯେ ଥିଲେ, ଯିଏ ଅଛନ୍ତି ଆଉ ଯିଏ ଚିରକାଳ ରହିବେ। ମୋର ପ୍ରିୟମାନେ, ଡିସେମ୍ବର 25ରେ କେବଳ ଯୀଶୁଙ୍କୁ ମନେ ପକାନ୍ତୁ ନାହିଁ। ସେ ଆପଣଙ୍କ ସହିତ ପ୍ରତିଦିନ ସମୟ କାଟିବା ପାଇଁ ଚାହାନ୍ତି। ସେ ଆପଣଙ୍କ ଜୀବନରେ କିଛି ଗୋଟେ ନୂତନ ବିଷୟ କରିବା ପାଇଁ ଚାହାନ୍ତି। ଯେଉଁ ଯୀଶୁଙ୍କ ପାଖରେ କ୍ଷମା ଅଛି, ପ୍ରେମ ଅଛି, ଆଜି ସେଇ ଯୀଶୁଙ୍କ ନିକଟକୁ ଆପଣ ଦୌଡ଼ିକି ଆସନ୍ତୁ। କୁହନ୍ତୁ, ପ୍ରଭୁ, ଏଇ ପାପରେ ମୁଁ ପଡ଼ିଯାଇଛି, ମୁଁ ବାହାରି ପାରୁନାହିଁ। ସେ ଆପଣଙ୍କର ହସ୍ତ ଧରିବେ, ସେ ଆପଣଙ୍କୁ ନୂଆ ଜୀବନ ଦେବେ। ମୋର ପ୍ରିୟମାନେ, ବିଶ୍ୱାସ କରନ୍ତୁ, ଆପଣଙ୍କର ଜୀବନ ଏ ପ୍ରକାର ରହିବ ନାହିଁ। ଆପଣଙ୍କର ଲାଇଫ, ଶୈତାନ ଆପଣଙ୍କ ଜୀବନରେ ଅଶାନ୍ତି, ଦୁଃଖ, କଷ୍ଟ ଆଉ ମୃତ୍ୟୁ ଆଡ଼କୁ ଶୈତାନ ଆପଣଙ୍କୁ ନେଇଯାଏ, କିନ୍ତୁ ପ୍ରଭୁ ଯୀଶୁ ଆପଣ ପ୍ରଚୁର ଜୀବନ ଆଡ଼କୁ ନେଇଯାଆନ୍ତି। ଏଇଟା ହେଉଛି ପ୍ରଭୁ ଯୀଶୁଙ୍କର ସମାଚାର, ସୁସମାଚାର, ସୁସମ୍ବାଦ ଯେ ସେ ଆପଣଙ୍କ ନିକଟକୁ ଆଜି ଆସିଅଛନ୍ତି। ସେ ଆପଣଙ୍କର ନିକଟବର୍ତ୍ତୀ ହେଇଅଛନ୍ତି। ଆପଣଙ୍କୁ ଖୋଜିବାକୁ ପଡ଼ିବ ନାହିଁ।
ଆପଣଙ୍କୁ ବଳିଦାନ ଦେବାକୁ ପଡ଼ିବ ନାହିଁ, ଆପଣଙ୍କୁ ଟଙ୍କା ଦେବାକୁ ପଡ଼ିବ ନାହିଁ, ଆପଣଙ୍କୁ ଆପଣଙ୍କର ହୃଦୟକୁ ଦେବାକୁ ପଡ଼ିବ। କାରଣ ସେ ଆପଣା ନିମନ୍ତେ ସେ ଆପଣଙ୍କୁ ମନ୍ଦିର ସଦୃଶ ଗଢ଼ିଅଛନ୍ତି। ମୋର ପ୍ରିୟମାନେ, ଇଟା ମାଟିରେ, ବାଲିରେ, ଗୋଡ଼ିରେ ଯେଉଁ ମନ୍ଦିର ନିର୍ମାଣ କରାହେଉଛି, ଯେଉଁ ଚର୍ଚ୍ଚ ଘର ନିର୍ମାଣ କରାହେଉଛି, ଚର୍ଚ୍ଚ ଘରେ ପ୍ରଭୁ ରୁହନ୍ତି ନାହିଁ। ସେ ନିଜ ପାଇଁ ନିଜର ବାସସ୍ଥାନ ରଖିଅଛନ୍ତି, ଆଉ ସେ ବାସସ୍ଥାନ ହେଉଛି ଆପଣଙ୍କର ହୃଦୟ, ମୋର ହୃଦୟ। ସେ ଆପଣଙ୍କର ହୃଦୟରେ ରହିବା ପାଇଁ ଚାହାନ୍ତି। ସେ ଆପଣଙ୍କର ସାଥେ ଚାଲିବା ପାଇଁ ଚାହାନ୍ତି। ସେ ଆପଣଙ୍କ ଜୀବନକୁ ଆଲୋକରେ ପୂର୍ଣ୍ଣ କରିବା ପାଇଁ ଚାହାନ୍ତି। କେତେ ଜଣ ବିଶ୍ୱାସ କରୁଛନ୍ତି? କେତେ ଜଣ ଚାହୁଁଛନ୍ତି, ଆଜିଠାରୁ ମୁଁ ଯୀଶୁଙ୍କ ସହିତ ଚାଲିବି, ଆଜିଠାରୁ ମୁଁ ଯୀଶୁଙ୍କ ସହିତ ଚାଲିବି, ମୁଁ ତାଙ୍କୁ ଭୟ କରିବି, ମୁଁ ତାଙ୍କୁ ପ୍ରେମ କରିବି, ତାଙ୍କର ଇଚ୍ଛାକୁ ମୋ ଜୀବନରେ ସଫଳ କରିବି? ମୋର ପ୍ରିୟମାନେ, ଯଦି ଆମେ ଯୀଶୁଙ୍କ ପଛରେ ଯିବା, ସେମାନଙ୍କୁ ଅନନ୍ତ ଜୀବନ ଆଡ଼କୁ ନେଇଯିବେ। ଯଦି ଏଇ ଜଗତର ପଛରେ ଯିବା, ଆମେ ନଷ୍ଟ ହେବା। ବାକ୍ୟରେ ଲେଖାଯାଏ ରୋମୀୟ ତାର 12ର 2ରେ, ଏ ଜଗତର ଅନୁରୂପୀ ହୁଅ ନାହିଁ। ଏ ଜଗତ ଆମକୁ ଯାହା ଶିଖଉଛି, ଏ ଜଗତର ଅନୁରୂପୀ ହୁଅ ନାହିଁ, ଖ୍ରୀଷ୍ଟଙ୍କର ଅନୁକାରୀ ହୁଅ। ପ୍ରଭୁଙ୍କ ପଛରେ ଚାଲିବା ପାଇଁ ସେ ଆମମାନଙ୍କୁ ଡାକିଅଛନ୍ତି। ଯୀଶୁଙ୍କ ପଛରେ ଚାଲିବା ପାଇଁ ସେ ଆମମାନଙ୍କୁ ଡାକିଅଛନ୍ତି। ଏ ଜଗତ ପଛରେ ଚାଲିବା ପାଇଁ ସେମାନଙ୍କୁ ଡାକି ନାହାନ୍ତି। ତଥାପି ଆମେ ଜଗତ ପଛରେ ଯାଉଛୁ। କିନ୍ତୁ ପୁନର୍ବାର ମଧ୍ୟ ସେ ପ୍ରେମିକ ପରମେଶ୍ୱର ଆପଣଙ୍କ ସମ୍ମୁଖରେ ଠିଆ ହେଇ ଆପଣଙ୍କୁ ଡାକୁଅଛନ୍ତି। ସେ ଆପଣଙ୍କୁ ଡାକୁଅଛନ୍ତି, ପୁଅ, ଝିଅ, ମୋର ରବ ଶୁଣ, ନିଜ ହୃଦୟର ଦ୍ୱାର ଖୋଲି ଦିଅ, ମୁଁ ଆସିବି, ସେ ହୃଦୟର ସିଂହାସନରେ ବସିବି ଆଉ ତୁମକୁ ଅନ୍ଧକାର ବାହାର କରିକି ଆଲୋକ ମଧ୍ୟକୁ ନେଇକି ଯିବି। Hallelujah, hallelujah. ଆସ, ଆମେ ସମୟରେ ଠିଆ ହେଇଯିବା। ବିଶେଷ କରି ମୁଁ ସମସ୍ତଙ୍କୁ ଏଇ ସାମ୍ନାକୁ ଡାକିବା ପାଇଁ ଚାହେଁ ନାହିଁ। ଆଜି ଯେଉଁମାନେ ଆଜିଠାରୁ ଗୋଟେ ନିର୍ଣ୍ଣୟ ନେଉଛନ୍ତି ଯେ ପ୍ରଭୁ, ମୁଁ ତୁମ ସହିତ ଚାଲିବି, କେବଳ ସେମାନେ ଆଗକୁ ଆସନ୍ତୁ। Thank you, Holy Spirit. ଆଜି ଯୀଶୁଙ୍କୁ ନିଜ ଜୀବନ ଦିଅନ୍ତୁ। ସେ ଆପଣଙ୍କ ଠାରୁ କିଛି ବି ଚାହୁଁନାହାନ୍ତି। ସେ ଆପଣଙ୍କର ହୃଦୟକୁ ଚାହୁଁଅଛନ୍ତି।
ଯିବାକୁ
ଏ ଜଗତର ଲୋକମାନେ ଆପଣଙ୍କୁ ଘୃଣା କରିପାରନ୍ତି ମୋର ପ୍ରିୟମାନେ। ଏ ଜଗତର ଲୋକମାନେ ଆପଣଙ୍କୁ ଆଙ୍ଗୁଠି ଦେଖେଇ ପାରନ୍ତି, ତୁ ଗୋଟେ ଖରାପ ଲୋକ,
ମାୟା ଭରା
ତୋର ଚରିତ୍ର ଭଲ ନାହିଁ, ଜୀବନରେ ଅନେକ ଭୁଲ କରିଛୁ।
ଏ ଦୁନିଆ
କିନ୍ତୁ ପ୍ରଭୁ ଯୀଶୁ ଆପଣଙ୍କୁ ଦୁଇ ହସ୍ତ ମେଲା କରି ଆଜି ଡାକୁଅଛନ୍ତି। ଆଜି ନିଜ ଜୀବନ ଯୀଶୁଙ୍କୁ ଦେଇ ଦିଅନ୍ତୁ।
ମାଟିର ମଣିଷ।
ଆପଣ ଦେଖିବେ ସେ ଆପଣଙ୍କୁ କି ପ୍ରକାରେ ପାପରୁ, ଅନ୍ଧକାରରୁ, ସମସ୍ତ ଶୈତାନିକ ବିଷୟରୁ ଆପଣଙ୍କୁ କେମିତି ଅଲଗା କରିବେ। ସେ ନୂଆ ଜୀବନ ଦେବେ। ତାଙ୍କର ଶାନ୍ତି ଆପଣଙ୍କୁ ଅଧିକାର କରିବ।
ମୋହ ମାୟା ଭରା
Jesus. ଆସନ୍ତୁ, ଏ ସମୟରେ ଆସନ୍ତୁ।
ଦୁନିଆ
ଆମେ ଅଳ୍ପ ସମୟ ପ୍ରାର୍ଥନା କରିବା। ସମସ୍ତେ ପ୍ରାର୍ଥନା ରୁହନ୍ତୁ ମୋର ପ୍ରିୟମାନେ।
ଦୁଇ ଦିନିଆ ଏ ମେଳା।
Jesus.
ମାଟିର ମଣିଷ।
Thank you, Holy Spirit.
ମାଟିରେ ମିଶିବ।
Thank you, Holy Spirit.
ଏଇ
Thank you, Jesus. ଆଗକୁ ନେଇ ଆସ, ଆସ, ଆଗକୁ ଆସ।
ଖେଳ।
Thank you, Holy Spirit.
ମୋ ଯୀଶୁ କହନ୍ତି ପାଇ
ପବିତ୍ର ପିତା, ଆମେ ତୁମର ନିକଟବର୍ତ୍ତୀ ହେଉଛୁ, ତୁମ ସମ୍ମୁଖକୁ ଆସୁଅଛୁ।
ମୋ ଯୀଶୁ କହନ୍ତି ପାଇ
ତୁମର ନିକଟବର୍ତ୍ତୀ ହେଉଛୁ ରାଜା। ଆଜି ମୋର ଭାଇମାନଙ୍କ ନିମନ୍ତେ, ଭଉଣୀମାନଙ୍କ ନିମନ୍ତେ ମୁଁ ପ୍ରାର୍ଥନା କରିବା ପାଇଁ ଚାହେଁ। ପ୍ରାର୍ଥନା କରୁଛି ରାଜା, ସେମାନଙ୍କ ଜୀବନକୁ ତୁମେ ପରିବର୍ତ୍ତନ କର।
କରି ସମର୍ପଣ କେମିତି
ଆଜି ସେମାନଙ୍କର ପାପକୁ ତୁମେ ନେଇଯାଅ।
ପାରିରେ
ପ୍ରଭୁ, ଆମମାନଙ୍କର ପାପ ନିମନ୍ତେ ତୁମେ କ୍ରୁଶରେ ଆପଣା ଜୀବନକୁ ଦେଲ।
ମତେ ସେ ପାରି।
ସେ ପ୍ରେମକୁ ଆମ ପାଇଁ ଢାଳି ଦେଲ ପିତା।
ଯୀଶୁ
ଏ ଜଗତ ଆମମାନଙ୍କୁ ପାପୀ ବୋଲି ଡାକେ, କିନ୍ତୁ ତୁମେ ଆମମାନଙ୍କୁ ଧାର୍ମିକ ଗଣିତ କଲ।
ହାତ
ଆମେ ପାପରେ ଥିବା ସମୟରେ ତୁମର ପ୍ରେମକୁ ଆମମାନଙ୍କ ପ୍ରତି ତୁମେ ପ୍ରକାଶ କଲ।
ଯୀଶୁ ଡାକନ୍ତି ମତେ।
Jesus. Hallelujah. ପ୍ରାର୍ଥନା କରନ୍ତୁ, ପ୍ରଭୁ ଯୀଶୁ,
ଠାରି
ଆଜି ମୁଁ ତୁମ ନିକଟବର୍ତ୍ତୀ ହେଉଛି। ଆଜି ମୁଁ ତୁମ ନିକଟକୁ ଆସୁଅଛି। ମୋ ଜୀବନର ସମସ୍ତ ଭୁଲ, ପାପ, ଅପରାଧ ଯାହା ବି ମୁଁ କରିଅଛି, ପ୍ରଭୁ, ତୁମେ ମୋତେ କ୍ଷମା କର।
ଯିବାକୁ
ଆଜି ତୁମେ ମୋ ହୃଦୟରେ ଜନ୍ମ ନିଅ।
ସେ ପାରି।
ଆଜି ଏକ ନୂତନ ଜୀବନ ତୁମେ ମୋତେ ଦିଅ।
କେମିତି ହେବି
ମୁଁ ତୁମକୁ ବିଶ୍ୱାସ କରୁଅଛି।
ପାରିରେ ନାଉରି।
ଆଜି ମୁଁ ତୁମକୁ ବିଶ୍ୱାସ କରୁଅଛି। ମୋ ଜୀବନକୁ ବଦଳାଇ ଦିଅ।
ଅଛି ରେ ମତେ ସେ
ମୋ ଜୀବନରେ ଅଶାନ୍ତି ଅଛି, ଦୁଃଖ ଅଛି, କ୍ଲେଶ ଅଛି, ମୁଁ ଭାଙ୍ଗି ଯାଇଛି।
ପାପର ସାଗରେ।
କିନ୍ତୁ ପ୍ରଭୁ, ମୁଁ ଏହା ବିଶ୍ୱାସ କରୁଛି ଯେ ଆଜି ତୁମେ ମୋ ଜୀବନକୁ ବଦଳାଇ ଦେବ। ଆଜି କିଛି ଗୋଟେ ନୂଆ ବିଷୟ ତୁମେ କରିବ।
ପାଏ ନାହିଁ ଥଳ କୂଳ।
Jesus.
ଘନ ଅନ୍ଧକାରେ।
Thank you, Holy Spirit. ପ୍ରଭୁଙ୍କର ଆତ୍ମା ଏ ଜାଗାରେ ଗମନାଗମନ କରୁଅଛନ୍ତି।
ବିଶାଳ ସାଗରେ।
ମୋର ପ୍ରିୟମାନେ, ଏହି ସମୟରେ ଆମେ ଆସ ପ୍ରାର୍ଥନା କରିବା। ପ୍ରାର୍ଥନା କର। ଏହି ସମୟରେ ପ୍ରଭୁଙ୍କର ଅଗ୍ନିକୁ ମୁଁ ଦେଖୁଅଛି, ସାମର୍ଥ୍ୟ ଓହ୍ଲେଇବାର ମୁଁ ଦେଖୁଅଛି। ପ୍ରାର୍ଥନା କର, ପ୍ରାର୍ଥନା କର। Thank you, Jesus. Thank you, Jesus.
ପାପର ସାଗରେ।
Oh. Yes. ସେଇ ମନ୍ଦରେ ପରିପୂର୍ଣ୍ଣ ଜୀବନ ଆଜି ନଷ୍ଟ ହଉଛି ମୋର ପ୍ରିୟମାନେ, ଯୀଶୁଙ୍କ ନାମରେ।
ପାଏ
ସବୁ ବଦଳି ଯାଉଅଛି।
ଥଳ।
ବଦଳି ଯାଉଅଛି। ଚେଞ୍ଜ, ପରିବର୍ତ୍ତନ।
ଘନ
ପରିବର୍ତ୍ତନ, ଏକ ନୂଆ ଜୀବନ, ଶାନ୍ତି, ଆନନ୍ଦ, ପରିତ୍ରାଣ। ଓ ହୋ ହୋ ହୋ, ୟେସ୍।
କିଏ
Yes. Yes. ମୁଖ ଖୋଲନ୍ତୁ, ମୁଖ ଖୋଲନ୍ତୁ, ଆଗକୁ ଆସ। ଓ ଜିସସ୍। Yes, Lord.
ଜୀବନ।
ଯୀଶୁଙ୍କ ନାମରେ ପ୍ରଭୁ, ସେ ପ୍ରଚୁର ଜୀବନ ମୁଁ ଘୋଷଣା କରୁଛି।
ପାଇବୁ।
ସେ ପ୍ରଚୁର ଜୀବନ ମୁଁ ଘୋଷଣା କରୁଛି ଯୀଶୁଙ୍କ ନାମରେ।
ତୋର
Open in the mighty name of Jesus.
ଆତ୍ମା ଓ ଜୀବନ କରି ସମର୍ପଣ।
Open in the mighty name of Jesus. Yes.
କେମିତି ହେବି ମୁଁ ପାରିରେ ନାଉରି।
Jesus. Amen. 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 ଆପଣମାନେ ଯାଆନ୍ତୁ।
ଯିବାକୁ ଅଛି ରେ ମତେ ସେ ପାରି।